ଶୁଣ।
ଛାଡ଼ିଦିଅ ମୋତେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି ଠାକୁରେ?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ ସେମାନେ ମୋତେ ନିଷ୍ଠୁର ଅନ୍ତର ପର କରିଦେଲେ ଠାକୁରେ, ସେମାନେ ମୋତେ ନିଷ୍ଠୁର ଅନ୍ତର ପର କରିଦେଲେ।
ସମସ୍ତେ ଆମକୁ ପର କରିଦେଲେ ମଧ୍ୟ ମୁଁ ପରା ନିଜର। ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ?
ଯାଜ୍ଞସେନୀ।
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷ ସହିଲେ ମୁଇଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ।
କାହିଁକି ସହିଲେ ମୁଇଁ ଏଡ଼େ ନିର୍ଯାତନା, କାହିଁକି?
ଯାଜ୍ଞସେନୀ।
ଠାକୁରେ। ଗିରିଧାରୀ କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? ପଞ୍ଚପତି ମୋର ଖେଳି ପଶା ଖେଳ, ଲଗାଇଲା ବାଜି ସେ କଲା ବିଚାର। ପଞ୍ଚପତି ମୋର ଖେଳି ପଶା ଖେଳ, ରହିବି ପ୍ରାଣ
ଅବଶ୍ୟ ଯଜ୍ଞସେନୀ, କେବଳ ତୁମରି ପାଇଁ ଏ ଧରା ବୁକେ ସୃଷ୍ଟି କରିବି ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ।
ଠାକୁରେ,
ତୁମ ଆଖିର ରକ୍ତକୁ ପୋଛିଦେବା ପାଇଁ ପାପୀ ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯଜ୍ଞସେନୀ,
ଆଉ ଶୋକ ବାକ୍ୟ, ସେ ଶୋକ ବାକ୍ୟ ତୁମେ ମଧ୍ୟ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ ରକ୍ତରେ ଇଏ ଦ୍ରୌପଦୀ ଲେଖିବ ମହାଭାରତ ଠାକୁରେ, ଇଏ ଦ୍ରୌପଦୀ ଲେଖିବ ମହାଭାରତ।
ଯାଅ ଯଜ୍ଞସେନୀ, ଯାଅ। ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହା ଏକ ପାଣ୍ଡବ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ।
ଯମ ସମ ପ୍ରାଞ୍ଚ ଭାତ ଆମେ।
ଅର୍ଜୁନ।
ଭୀରୁ ଦୁର୍ବଳ ନିର୍ଲଜ୍ଜ।
ଅର୍ଜୁନ।
କାହାରିକୁ ନ ଦେଖାଇ ଆମର ବଦନ। ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ।
ଏହା ତ ସବୁ ତୁମର ଇଚ୍ଛା ସଖା।
ଅର୍ଜୁନ।
ସଖା।
ତୁମେ କାହିଁକି ମତେ ଦୋଷଯୁକ୍ତ କରୁଛ?